ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗକୁ ପୁଣି ମିଳିଛି ବଡ଼ ସଫଳତା। ବେଆଇନ ଭାବରେ ଚୋରାଚାଲାଣ କରାଯାଉଥିବା 100 କେଜି ଗଞ୍ଜେଇକୁ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଗୁଇନ୍ଦା ଅବକାରୀ ବିଭାଗ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲାରୁ ଏକ ଚାରିଚକିଆ ପିକଅପ୍ ଯୋଗେ 100 କେଜି ଗଞ୍ଜେଇ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିକୁ ବେଆଇନ ଭାବରେ ଚୋରାଚାଲାଣ ହେଉଥିବା ବେଳେ ଆଜି ଶାସନ ଟୋଲଗେଟ୍ଠାରେ ପେଟ୍ରୋଲିଂ କରୁଥିବା ସମୟରେ ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ପିକଅପ୍ ଗାଡ଼ିରୁ ଗଞ୍ଜେଇକୁ ଜବତ କରାଯାଇଛି। ଏହି ଘଟଣାରେ ପଶ୍ଚିମବଙ୍ଗ ରାଜ୍ୟର ବିଲଟୁ ସରକାରଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଆଜି ଜବତ ହୋଇଥିବା ଗଞ୍ଜେଇ ସହ ଜବତ ଚାରିଚକିଆ ପିକଅପ୍ର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ ବୋଲି ଗୁଇନ୍ଦା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ବିପ୍ରଚରଣ ମଣ୍ଡଳ, Deputy Superintendent of Excise, Excise Intelligence Bureau, Sambalpur। ଆଜି ଆମେ as per direction of Honourable Commissioner Narasimha Bhol sir ଆଉ ଡେପୁଟି କମିଶନର ରାଜେନ୍ଦ୍ର ଭତ୍ରା ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଆମେ ମୁଁ ନିଜେ ଆଉ ମୋର ସବ୍ ଇନ୍ସପେକ୍ଟର ଅଲେଖ ପ୍ରଧାନ, ବନମାଳୀ ରଣା ଆଉ ମୋର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆଲୋକ ପ୍ରଧାନ, ରଞ୍ଜିତ ପାତ୍ର, ଆମେ ସମସ୍ତେ ମିଶିକି ଆମ ଶାସନ ଟୋଲଗେଟ୍ ପାଖରେ ଆମେ ପେଟ୍ରୋଲିଂ କରୁଥିଲୁ। ଆଉ ବେସିଂ ଅନ୍ ରିଲାଏବଲ୍ ଇନଫର୍ମେସନ୍ ଆମେ ଗୋଟେ ୱେଷ୍ଟବେଙ୍ଗଲ ଥିବା ଗାଡ଼ିକୁ ଆମେ ଅଟକେଇଥିଲୁ, ପିକଅପ୍ ଭ୍ୟାନ୍ଟାକୁ ଅଟକେଇଥିଲୁ। ଆଉ ବିଧିବଦ୍ଧ ଭାବରେ ଆମେ ସେଇ ଗାଡ଼ିକୁ ତଲାସ କରି କରି ସେଇ ଗାଡ଼ିରୁ ଆମେ 100 କିଲୋ ଗଞ୍ଜେଇ ଜବତ କରିଛୁ। ଆଉ ଏଇ ଚୋରା ଗଞ୍ଜେଇ ଚାଲାଣରେ ଅଭିଯୋଗକାରୀ ଆମର ବିଲ୍ଟୁ ସରକାର, ଯିଏକି ୱେଷ୍ଟବେଙ୍ଗଲର, ତାଙ୍କୁ ଆମେ ଗିରଫ କରିଛୁ। ଆଉ ଏଇ ଗଞ୍ଜେଇର ଅନୁମାନିକ ମୂଲ୍ୟ ଗାଡ଼ି ସହିତ ହେବ 18 ଲକ୍ଷ ଟଙ୍କା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।